ଦୀର୍ଘ 19 ଘଣ୍ଟା ପରେ ମିଳିଲା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ପତ୍ତା। ଭୁବନେଶ୍ୱର ପଞ୍ଚସଖା ନଗରରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିହ୍ନଟ କଲେ ପରିବାର ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା। ଖୋଲିବ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ରହସ୍ୟ। ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଭାରତୀଙ୍କର ଚାଲିଛି ଲାଇ ଡିଟେକ୍ସନ। ବିଭିନ୍ନ ଦିଗକୁ ନେଇ ପ୍ରଶ୍ନ କରୁଛି କ୍ରାଇମବ୍ରାଞ୍ଚ। ସ୍ୱାମୀଙ୍କ ସମ୍ପର୍କରେ ପଚାରିବାରୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ। 2 ଦିନ ତଳେ ଡିଏଫ୍ଓ ଓ ରୋଷାଇଙ୍କର ହୋଇଥିଲା ଟେଷ୍ଟ। ମୟୂରଭଞ୍ଜରେ ଭାଙ୍ଗିଲା ଜେଏମ୍ଏମ୍ ଗଡ଼। ବିଜେଡିରେ ମିଶିଲେ ଅସନ୍ତୁଷ୍ଟ ନେତା ଓ କର୍ମୀ। ଶଙ୍ଖ ଧରିଲେ ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ। ଏପଟେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହେଲେ ରାୟଗଡ଼ାର ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଚରଣଜିତ ସିଂ ଚନ୍ନି ହେଲେ ପଞ୍ଜାବର ପ୍ରଥମ ଦଳିତ ମୁଖ୍ୟମନ୍ତ୍ରୀ। ଶପଥ ନେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଓ ଓପି ସୋନି। ଉତ୍ସବରେ ସାମିଲ ହେଲେ ରାହୁଲ ଗାନ୍ଧୀ। ଅପରାହ୍ନରେ କ୍ୟାପ୍ଟେନଙ୍କୁ ଭେଟିବେ ନୂଆ ସିଏମ୍। ନବଜୋତଙ୍କ ନିକଟତମ ଭାବେ ପରିଚିତ ଚନ୍ନି। ଉପନିର୍ବାଚନ ପାଇଁ ଆଜିଠୁ ଦୁଲୁକିବ ପିପିଲି ଦାଣ୍ଡ। ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ଷ୍ଟାର ପ୍ରଚାରକ। ଭୋଟରଙ୍କ ମନ ଜିଣିବାକୁ କରିବେ ପ୍ରୟାସ। ପ୍ରଚାର ବେଳେ କରୋନା କଟକଣାକୁ ଗୁରୁତ୍ୱ। ବିଏସ୍ଏଫ୍ର ଫ୍ଲାଗ ମାର୍ଚ୍ଚ। ତୃତୀୟ ଲହର ପୂର୍ବରୁ ପ୍ରସ୍ତୁତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। ମୁକାବିଲା ପ୍ରସ୍ତୁତି ନେଇ ଆଲୋଚନା। ନଭେମ୍ବର ପର୍ଯ୍ୟନ୍ତ ସଜାଗ ରହିବାକୁ ନିର୍ଦ୍ଦେଶ। ଟିକାକରଣ, ସର୍ଭେଲାନ୍ସ ଓ ଶିଶୁଙ୍କ ଚିକିତ୍ସା ଉପରେ ଗୁରୁତ୍ୱ। କଟକଣା ନ ମାନିଲେ ବଢ଼ିପାରେ ସଂକ୍ରମଣ। ଗଜପତିରେ ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲରେ କଲେ ଭର୍ତ୍ତି। ରାସ୍ତା ଖରାପ ଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଚିକିତ୍ସା ପରେ ସୁସ୍ଥ ଅଛନ୍ତି ମହିଳା।